ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆଉ ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତାତିରେ ଅସ୍ତବ୍ୟସ୍ତ ସ୍କୁଲ ପିଲା। ଗଣଶିକ୍ଷା ବିଭାଗର ଏବେ ବି ଆପଣଙ୍କର ଚେତା ପଶି ନାହିଁ। ଆପଣଙ୍କର ଯେତେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର କିଛି ଦୁର୍ଘଟଣା ନ ଘଟିବା ପର୍ଯ୍ୟନ୍ତ ସେ ଆଗୁଆ ଆପଣଙ୍କର କେବେ ବି ଖରା ଛୁଟି ଘୋଷଣା କରନ୍ତି ନାହିଁ। ତ ଏଥର ଆପଣଙ୍କର ଆଗୁଆ ଖରା ଛୁଟି ହେବ କି ନା ନାହିଁ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜି ଆଲୋଚନା କରିବା କାହିଁକି ଖରା ଛୁଟି ଆଗୁଆ ଦିଆଯାଇଥାଏ ଏବଂ ଖରା ଛୁଟି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କାହିଁକି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତାତିରେ ଅସ୍ତବ୍ୟସ୍ତ ସ୍କୁଲ ପିଲା। ଖରା ଯେତିକି ହେଉଛି, ତାଠୁ ଅସହ୍ୟ ଗୁଳୁଗୁଳି। ଝାଞ୍ଜି ପବନରେ ଦେହ ହାତ ସିଝି ଯାଉଛି। ଦିନ 10ଟା ବେଳକୁ ତାପମାତ୍ରା 35 ଡିଗ୍ରୀ ଥିବାବେଳେ ଅନୁଭୂତି 43 ଡିଗ୍ରୀ ପରି। ଏମିତି ପ୍ରବଳ ଖରାରେ ସ୍କୁଲରୁ ଘରକୁ ଆସୁଥାନ୍ତି ପିଲା। ମୁଣ୍ଡରେ ପାଣି ମାଡ଼ କରି ଫେରୁଛନ୍ତି। ହେଲେ ଶୀତତାପ ନିୟନ୍ତ୍ରଣ କକ୍ଷରେ ବସୁଥିବା ଅଧିକାରୀଙ୍କୁ ଏସବୁ ଜଣାପଡ଼ୁନାହିଁ। ଅସହ୍ୟ ଗରମ ପାଇଁ 50ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପିଲାଙ୍କ ସୁରକ୍ଷାକୁ ଆଖିରେ ରଖି ଆଗୁଆ ସ୍କୁଲ ଛୁଟି କରିବାକୁ ଦାବି କରିଛନ୍ତି ଅଭିଭାବକମାନେ। ଅର୍ଥାତ୍ ଅଲରେଡ଼ି ଅଭିଭାବକମାନେ ରିକ୍ୱେଷ୍ଟ କରିସାରିଲେଣି ଯେ ଆଗୁଆ ଖରା ଛୁଟି କରାଯାଉ ବୋଲି। ସୋମବାର ଖରାର ଉତ୍ତାପ ଏମିତି ଥିଲା ଯେ ଦେହ ଜଳି ଯାଉଥିଲା। ତାପମାତ୍ରାର ପ୍ରକୋପ ଯେତିକି ଥିଲା, ତାଠୁ ଆର୍ଦ୍ରତା ଅଧିକ ପାଇଁ ସ୍ଥିତି ସଙ୍ଗୀନ ହୋଇଯାଉଥିଲା। ସକାଳ 8:30 ବେଳକୁ 40 ଡିଗ୍ରୀ ଭଳି ତାତି ଅନୁଭୂତି ହେଉଥିଲା। ଏମିତି ଖରାରେ ସ୍କୁଲରେ ପାଠ ପଢ଼ୁଥିଲେ ସ୍କୁଲ ପିଲା। ସେଥିରେ ବିଦ୍ୟୁତ କାଟ ଯୋଗୁଁ ପିଲାମାନେ ନାହିଁ ନଥିବା ହଇରାଣ ହେଉଥିଲେ। ଯେଉଁଠି ବିଦ୍ୟୁତ ଥିଲା, ସେଠାରେ ପଙ୍ଖା ଲଗାଇବା ମାତ୍ରେ ବାହାରୁ ଝାଞ୍ଜି ପବନ ଟାଣି ଆଣୁଥିଲା। ଏମିତି ସ୍ଥିତିରେ ପିଲାମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ସକାଳୁ ସିନା ପିଲାମାନେ କଅଁଳିଆ ପାଗରେ ସ୍କୁଲ ଯାଉଛନ୍ତି, କିନ୍ତୁ ଫେରିଲା ବେଳକୁ ସ୍ଥିତି ଅସମ୍ଭାଳ ହେଉଛି। ଆଗାମୀ 5 ଦିନ ଯାଏଁ ଏପରି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ତାତି 45 ଡିଗ୍ରୀ ଉପରେ। 14 ସହରରେ 40 ଡିଗ୍ରୀ ପାର କଲାଣି ତାପମାତ୍ରା। ସେଥିରୁ 42 ଡିଗ୍ରୀ ଉପରେ ରହିଛି 11 ସହର। ଉପକୂଳ ଓଡ଼ିଶାରେ ତାତି ସିନା କମ୍, ହେଲେ ଅସମ୍ଭାଳ ଗୁଳୁଗୁଳିରେ ରହି ହେଉନାହିଁ। ଆସନ୍ତା 26 ତାରିଖ ଯାଏଁ ଏପରି ସ୍ଥିତି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର ଠାରୁ ଉପକୂଳ ଓଡ଼ିଶାରେ ତାତି ବଢ଼ିବ ବୋଲି ମଧ୍ୟ ପୂର୍ବାନୁମାନ ହୋଇଛି। ଘରୋଇ ସ୍କୁଲର ଶିକ୍ଷାର୍ଥୀମାନେ ସିନା କିଏ ବସ୍ରେ ତ ଆଉ କିଏ କାର୍, ବାଇକ୍ରେ ଯାଉଛନ୍ତି, ହେଲେ ସରକାରୀ ସ୍କୁଲ ପିଲା ନିର୍ଘାତ ଖରାରେ ଛଟପଟ ହେଉଛନ୍ତି। ଏସବୁ ଦେଖି ମଧ୍ୟ ଅଧିକାରୀମାନେ ନିର୍ବିକାର। କୋମଳମତି ପିଲାଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ସ୍କୁଲ ଛୁଟି କରିବାକୁ ଅଭିଭାବକମାନେ ଦାବି କରୁଛନ୍ତି। ଅପେକ୍ଷା କରିଛନ୍ତି ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲ ଛୁଟି। ଯଦି ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲ ଛୁଟି ଘୋଷଣା କରାଯାଏ, ତେବେ ମେ 6ରୁ ଜୁନ୍ 17 ଯାଏଁ ଆପଣଙ୍କର ଖରା ଛୁଟି ହେବ। ତେଣୁ ମେ 6 ପର୍ଯ୍ୟନ୍ତ ଏବେଠୁ ଯେଉଁ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି, ଏଇ 40 ଡିଗ୍ରୀ ଉପରେ ତାପମାତ୍ରାରେ ପିଲାଙ୍କ ସ୍କୁଲରେ ରହି ପାଠ ପଢ଼ିବା ସମ୍ଭବ ନୁହେଁ କିମ୍ବା ଛୁଟି ହେଲା ପରେ ଏ ଖରାରେ ଆପଣଙ୍କର ଘରକୁ ଆସିବା ସମ୍ଭବ ନୁହେଁ। ଏକଥାକୁ ବୁଝିବାକୁ ନାରାଜ ଗଣଶିକ୍ଷା ବିଭାଗ। ଛୁଟିରେ ପିଲାମାନେ କ'ଣ କରିଥାନ୍ତି? କାହିଁକି ଛୁଟି ଦିଆଯାଏ? ଆଉ କିଛି ଦିନ ପରେ ଖରା ଛୁଟି ହେବ। ଖରା ବଢ଼ିଲେ ଖରା ଛୁଟିର ସମୟ ବି ବଢ଼ିବ। ଗତ କିଛି ବର୍ଷ ଧରି ନିର୍ଦ୍ଧାରିତ ତାରିଖ ପୂର୍ବରୁ ବିଦ୍ୟାଳୟ ଛୁଟି ଘୋଷଣା ହେଉଛି। ପିଲାମାନଙ୍କୁ ଲମ୍ବା ଛୁଟିରେ ଯିବାକୁ ସମୟ ମିଳୁଛି। ଗ୍ରୀଷ୍ମ ଋତୁରେ ସ୍କୁଲଗୁଡ଼ିକରେ ଲମ୍ବା ଛୁଟି ହେବାର ଦୁଇଟି କାରଣ ରହିଛି। ଗୋଟିଏ ହେଲା ପିଲାଙ୍କୁ ଦୀର୍ଘ ସମୟ ଧରି ଧରାବନ୍ଧା ରୁଟିନ୍ ଭିତରୁ ମୁକୁଳାଇ ଏକ କଠିନ ପରିସ୍ଥିତିରୁ ସାମୟିକ ବିରତି ପ୍ରଦାନ କରିବା। ଦ୍ୱିତୀୟଟି ହେଲା ସୂର୍ଯ୍ୟଙ୍କ ଉତ୍ତରାୟଣ ଜନିତ ଅସହ୍ୟ ତାପଜନିତ ଅସ୍ୱାଭାବିକ ପରିସ୍ଥିତିରେ ବିଦ୍ୟାଳୟ କୋଠରୀ ମଧ୍ୟରୁ ଦୂରେଇ ଘରେ ନିରାପଦ ଭାବରେ ରଖିବା। ଅପରପକ୍ଷେ ଶିକ୍ଷା ଅଧ୍ୟୟନ ଏକ ମନୋବିଜ୍ଞାନ ପ୍ରକ୍ରିୟା ସହ ଜଡ଼ିତ ଥିବାରୁ ଗୁଣାତ୍ମକ ଓ ଫଳପ୍ରଦ ଶିକ୍ଷଣ ପ୍ରକ୍ରିୟା ଲାଗି ଉଭୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାମୟିକ ବିରତି ଆବଶ୍ୟକ। ବ୍ୟାଟେରୀ ଭଳି ସାମୟିକ ବିରତି ନେଇ ପ୍ରତିଟି ମଣିଷ ରିଚାର୍ଜ ହେବା ଜରୁରୀ। ଏଥିପାଇଁ ବିରତି ଆବଶ୍ୟକ। ବିରତି ପରବର୍ତ୍ତୀ ସମୟରେ ପିଲାମାନେ ଅଧିକ ଭାବେ ଶିକ୍ଷଣ ପ୍ରକ୍ରିୟାରେ ମନୋନିବେଶ କରିଥାନ୍ତି ଏବଂ ଶିକ୍ଷା ପ୍ରତି ଅଧିକ ରୁଚି ପ୍ରଦର୍ଶନ କରନ୍ତି। ଏକଥା ବି ସତ ଯେ ଦିନ ଥିଲା ଲୋକଙ୍କ ଜୀବନର ପ୍ରତିଟି ଦିଗ କୃଷି ଉପରେ କେନ୍ଦ୍ରୀଭୂତ ଥିଲା। ବିଶେଷତ୍ୱ ହେଉ ବା ସ୍ୱାଭାବିକ ଭାବେ ହେଉ, ଅଭିଭାବକଙ୍କୁ କୃଷି କର୍ମରେ ଛୋଟ ଛୋଟ ସହାୟତା ପାଇଁ ପିଲାଙ୍କୁ ବିନିଯୋଗ କରାଯାଉଥିଲା। କୃଷି ସମ୍ପର୍କିତ କାର୍ଯ୍ୟରେ ବ୍ୟବହାର କରି ତାଙ୍କୁ କୃଷି ସମ୍ପର୍କିତ ଜ୍ଞାନ ପ୍ରଦାନ କରାଯାଉଥିଲା। ସମୟ ସହ ଏହି ଧାରାରେ ପରିବର୍ତ୍ତନ ଆସିଲା ଅନେକାଂଶରେ। ପିଲାଙ୍କୁ ଚାପମୁକ୍ତ ହୋଇ କେବଳ ଶିକ୍ଷା ଦିଗରେ ମନୋନିବେଶ କରିବା ଲାଗି ଅଭିଭାବକ ପସନ୍ଦ କଲେ। ଯାବତୀୟ ଦୁଃଖ କଷ୍ଟ ସହି ମଧ୍ୟ ପିଲାଙ୍କୁ ପାଠ ପଢ଼ାଇବାକୁ ଆଗ୍ରହ ପ୍ରକଟ କଲେ। ଗ୍ରୀଷ୍ମ ଛୁଟି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର କଠିନତାରୁ ଏକ ଅତ୍ୟନ୍ତ ଆବଶ୍ୟକୀୟ ବିରତି ପ୍ରଦାନ କରୁଥିବାରୁ ସେଥିପ୍ରତି ଶିକ୍ଷିତ ଅଭିଭାବକ ସଚେତନ ହେଲେ। ବିଶ୍ରାମ ଏବଂ ବ୍ୟକ୍ତିଗତ ବିକାଶ ପାଇଁ ସୁଯୋଗ ପ୍ରଦାନ କଲେ। ଶ୍ରେଣୀଗୃହ ବାହାରେ ଆଗ୍ରହର ଅନୁସନ୍ଧାନ, ସୃଜନର ବିକାଶ, ନୂତନ କୌଶଳ ସମ୍ପର୍କିତ ଜ୍ଞାନ ହାସଲ, ପରିଭ୍ରମଣ ଏବଂ ପରବର୍ତ୍ତୀ ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତି ଦିଗରେ ପିଲାଙ୍କୁ ନିୟୋଜିତ କରାଯାଉଅଛି। ନିକଟରେ ମାନନୀୟ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଛୁଟି ଅବକାଶରେ ନିଜର ବ୍ୟକ୍ତିତ୍ୱ ଗଠନ ସହ ବୈଷୟିକ ଦକ୍ଷତାର ହାସଲ ପାଇଁ ଅନଲାଇନ୍ ପ୍ରଶିକ୍ଷଣର ସୁଯୋଗ ନେବାକୁ ଶିକ୍ଷାର୍ଥୀଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ଆମ ଗାଁ ଗହଳିର ପିଲା କରୁଛନ୍ତି କ'ଣ? ଶିକ୍ଷିତ ଏବଂ ସ୍ୱାବଲମ୍ବୀ ଅଭିଭାବକଙ୍କ ପରି ସବୁ ସୁବିଧା ସୁଯୋଗ ଯୋଗାଇ ପାରୁଛନ୍ତି କି ଅଭିଭାବକ? ପ୍ରଧାନମନ୍ତ୍ରୀ ଦେଇଥିବା ପରାମର୍ଶ ଯଦିଓ ଉତ୍ତମ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିପାରିବେ କି ଗ୍ରାମାଞ୍ଚଳର ପିଲାମାନେ? ଲମ୍ବା ଛୁଟିରୁ ଫେରିଲା ପରେ ଆମ ପିଲାଙ୍କ ଶୈକ୍ଷିକ ସ୍ଥିତି ଓ ବ୍ୟବହାର କିପରି ରହୁଛି, ଏହାକୁ କେବେ ଅନୁଧ୍ୟାନ କରାଯାଉଛି କି? ଶିକ୍ଷକମାନେ ଏକଥାରେ ସହମତ ହେବେ ଯେ ଖରା ଛୁଟି ସାରି ପିଲା ପୁଣି ବିଦ୍ୟାଳୟ କୋଠରୀକୁ ଫେରିବା ବେଳେ ପୁନଶ୍ଚ ମୂଳରୁ ଶିକ୍ଷା ଅଭ୍ୟାସ କରାଇବା ଭଳି ସ୍ଥିତି ଉପୁଜୁଛି ବିଦ୍ୟାଳୟ ଗୁଡ଼ିକରେ। ଗୋଟେ ଉଦ୍ଭଟ ସ୍ଥିତିରେ ପହଞ୍ଚି ଯାଇଥାନ୍ତି ପିଲାମାନେ। ସେଠାରୁ ପୁଣି ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ ହୁଏ। ବିଦ୍ୟାଳୟ ଖୋଲିଲା ପରେ ସ୍କୁଲ ମୁହାଁ ହେବାକୁ ପିଲାଙ୍କୁ ଅନେକ ଦିନ ଲାଗେ। ତାରି ଭିତରେ ଅନେକ ଉଚ୍ଚ ଶ୍ରେଣୀର ପିଲା ପାଠ ଛାଡ଼ିବାକୁ ଆଗ୍ରହ ଦେଖାଇଥାନ୍ତି। କେତେକ ସ୍ଥାନରେ ବାଲ୍ୟ ବିବାହ ଭଳି ପରିସ୍ଥିତି ବି ଉପୁଜିଥାଏ। ଏବେ କିଛି ବର୍ଷ ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଙ୍କ ଭିତରେ ଜାଗ୍ରତ ହୋଇଛି ଆଉ ଏକ ମାନସିକତା। ତାହା ହେଲା ନିଜ ପାଖରେ ଗୋଟେ ଭଲ ମୋବାଇଲ ରଖିବା। ଏଥିପାଇଁ ଗରିବ ଅଭିଭାବକ ସମର୍ଥ ନୁହନ୍ତି। ଏହି କାରଣରୁ ଉଚ୍ଚ ଶ୍ରେଣୀର ପାଠ ପଢ଼ୁଆ ପିଲା ନିଜ ବାପା ମାଆଙ୍କ ଅନିଚ୍ଛା ସତ୍ତ୍ୱେ ଛୁଟିରେ ଦାଦନ ଖଟିବାକୁ ଚାଲିଯାଆନ୍ତି। ସେଠାରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ମୋବାଇଲ କିଣନ୍ତି। ତା ପରବର୍ତ୍ତୀ ସ୍ଥିତି ପିଲାଙ୍କ ପାଇଁ ଜଟିଳ ହୋଇପଡ଼ୁଛି। ଆଚରଣରେ ଅସ୍ୱାଭାବିକ ପରିବର୍ତ୍ତନ ସୃଷ୍ଟି ହେଉଛି। ଶିକ୍ଷା ଓ ଶିକ୍ଷକଙ୍କ ପ୍ରତି ସମ୍ମାନ କ୍ରମଶଃ ହ୍ରାସ ପାଉଛି। ସେମାନଙ୍କ ମନରେ ଏକ ସୁନେଲି ସମ୍ଭାବନା ସୃଷ୍ଟି ହେଉଛି। ପାଠ ନହେଲେ ଅସୁବିଧା ନାହିଁ, ବାହାର କାମକୁ ଚାଲିଗଲେ ବଞ୍ଚିବା ଲାଗି ଚିନ୍ତା ନାହିଁ। ଏହି ମାନସିକତା କ୍ରମଶଃ କବଳିତ କରୁଛି ଆଦିବାସୀ ଅଧ୍ୟୁଷିତ ଅନେକ ପାଠୁଆ ପିଲାମାନଙ୍କୁ। ଏସବୁରୁ ମୁକ୍ତି ପାଇଁ ବିକଳ୍ପ ବ୍ୟବସ୍ଥା ଆବଶ୍ୟକ। ସମ୍ଭବତଃ ପିଲାଙ୍କୁ ଗ୍ରୀଷ୍ମ ଅବକାଶରେ ପର୍ଯ୍ୟଟନ, ପରିଭ୍ରମଣ, ସ୍ୱତନ୍ତ୍ର ବୈଷୟିକ ଦକ୍ଷତା ବିକାଶ ତାଲିମ, ପ୍ରକଳ୍ପ ଆଧାରିତ ପ୍ରଶିକ୍ଷଣ, ଧନ୍ଦାମୂଳକ ଶିକ୍ଷା ତାଲିମ, ବୃତ୍ତିଗତ ତାଲିମ, କଳା, କ୍ରୀଡ଼ା, ସଙ୍ଗୀତ, ନୃତ୍ୟ ଭଳି ସ୍ୱତନ୍ତ୍ର ଆବାସିକ ପ୍ରଶିକ୍ଷଣ ଦିଗରେ ଯୋଜନା ପ୍ରସ୍ତୁତ କରି ଛୁଟିରେ ପିଲାଙ୍କୁ ନିୟୋଜିତ କରିବା ଅନିବାର୍ଯ୍ୟ। ଅନ୍ୟଥା କିଛି ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥାର ଉଚ୍ଚ ଶ୍ରେଣୀରେ ଆଉ ଏକ ଉଦ୍ଭଟ ପରିସ୍ଥିତି ସୃଷ୍ଟି ହେବା ନିଶ୍ଚିତ ରହିଛି। ତ ଏ ଥିଲା ଆପଣମାନଙ୍କ ପାଇଁ ଖରା ଛୁଟି କାହିଁକି କରାଯାଏ ଏବଂ ଏ ବର୍ଷ ଆପଣଙ୍କର ଆଗୁଆ ଖରା ଛୁଟି ହେବ କି ନା ନାହିଁ। କିନ୍ତୁ ଯେଭଳି ଗରମ ପଡ଼ିଛି, ନିଶ୍ଚିତ ଭାବେ ଦିନେ 2 ଦିନ ଭିତରେ ଆପଣଙ୍କର ଅଫିସିଆଲ ନୋଟିସ୍ ଆସିପାରେ ଏବଂ ଆଗୁଆ ଛୁଟି ସରକାର ଘୋଷଣା କରିପାରନ୍ତି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।